ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। eKYC କରିନଥିବା ଲୋକଙ୍କୁ ସରକାର ଦେଲେ ଶେଷ ଚେତାବନୀ। 3 ମାସ ମଧ୍ୟରେ eKYC ନକଲେ କାର୍ଡଗୁଡ଼ିକ କାଟି ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ ଶୁଣାଇଛନ୍ତି। 2 କୋଟି କ୍ଷତିପୂରଣ ଦିଅ, ଏଭଳି କିଛି କହିଛନ୍ତି ବିଜେଡି ନେତା ବ୍ୟୋମକେଶ ରାୟ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲାରେ ବର୍ଷିଲେ ବିଜେଡି ନେତା। ସେ ଆତ୍ମହତ୍ୟା କରିନି, ତାକୁ ମାରି ଦେଇଛନ୍ତି ବୋଲି କହିଛନ୍ତି ବିଜେଡି ନେତା। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଏମ୍ସି ଅଫିସରେ ଓଏସ୍କୁ ମାଡ଼ ମାରିବା ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଥିଲା। ଓଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ମହାକାଶରୁ ଫେରିଲେ ଶୁଭ୍ରାଂଶୁ, ଖୁସିରେ ଝୁମି ଉଠିଲା ପୁରା ଭାରତ। ଐତିହାସିକ ଆକ୍ସିୟମ 4 ମିଶନ ପୁରା କରି ଭାରତ ପାଇଁ ଇତିହାସ ରଚିଛନ୍ତି ଶୁଭ୍ରାଂଶୁ। ଡ୍ରାଗନ କ୍ୟାପସୁଲରୁ ବାହାରିଲେ ସୁନାପୁଅ ଶୁଭ୍ରାଂଶୁ। ଭାରତ କହିଲା ସ୍ୱାଗତମ, ସ୍ୱାଗତମ।